କହିପାରିବିନି ଲୋ ମା, ତୋ ପୁଅଟା ଆଜି ସେଇଠି ଠିଆ ହେଇଛି ଯୋଉଠି ଦ୍ରୌପଦୀଙ୍କ ବସ୍ତ୍ରହରଣ ବେଳେ ଅର୍ଜୁନ ଠିଆ ହେଇଥିଲେ। ଆଜି ସେଇ ସିଂହାସନରେ ବସିଛି ଯୋଉ ସିଂହାସନରେ ସେଦିନ ପିତାମହ ଭୀଷ୍ମ ବସିଥିଲେ। ଦେହରେ ଅମାପ ଶକ୍ତି, ହାତରେ ଧନୁ, ତୁଣୀରରେ ନାଗସ୍ତ୍ର, ବ୍ରହ୍ମାସ୍ତ୍ର। ତଥାପି ଗଙ୍ଗାପୁତ୍ର ଭୀଷ୍ମ ଆଜି କିଂ କର୍ତ୍ତବ୍ୟ ମୂଢ଼, କିଂ କର୍ତ୍ତବ୍ୟ ମୂଢ଼ ଆଜି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟିଏ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ରଙ୍ଗମହଲ କ୍ୟାମ୍ପରେ, ଯେଉଁଠି ମଞ୍ଚସ୍ଥ କରୁଛି କେନ୍ଦୁଝର ଜିଲ୍ଲାର ପଣ୍ଡାବାଟରେ। ବର୍ତ୍ତମାନ ଆମ ସହିତ ଯିଏ ଅତିଥି ଅଛନ୍ତି, ତାଙ୍କ ବିଷୟରେ କ'ଣ ବା କହିବି। ସାରା ଓଡ଼ିଶା ଯାତ୍ରା ଜଗତରେ ନିଜର ଅଭିନୟ ଯାଦୁରେ ଦର୍ଶକମାନଙ୍କ ମନ ଜିଣିଛନ୍ତି ଏବଂ ଅନେକ ଭଲ ପାଇବା ସାଉଁଟିଛନ୍ତି। ଏ ସମସ୍ତଙ୍କ ଅତି ପ୍ରିୟ ଅଭିନେତା ଏବଂ chocolate hero mister Munu Panda sir, ଆପଣଙ୍କୁ ସ୍ୱାଗତ କରିବି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ଏହି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେତେକ ଦର୍ଶକ ଦେଖୁଛନ୍ତି, ଏ ଛୋଟିଆ କଳାକାର ମୁନୁ ପଣ୍ଡାତର ଅନ୍ତରର ପ୍ରଣାମ। ଜୟ ଜଗନ୍ନାଥ।
ସାର୍, ପ୍ରଥମେ ଗୋଟିଏ ଦମଦାର ଡାଇଲଗ୍ ସହିତ ଆଜି ଆରମ୍ଭ କରିବା।
ଡାଇଲଗ୍ ନାଟକ ଆମର ଆସିଛି ଏକା ଯିବି ମୁଁ ଏକା। ନାଟକରେ ଗୋଟେ ମର୍ଡ଼ର କେସ୍ରେ ମୁଁ ଫସିଯାଇଛି। ଯାହାଙ୍କ ପୁଅ ମର୍ଡ଼ର ହେଇଛି ତାଙ୍କ ଘର ଭିତରେ ମୁଁ ଅଛି। ମୁଁ ସେଦିନ କହୁଛି, ମା ତମେମାନେ ସିନା ଜାଣିନ, ଆଲୋ ମୁଁ ପୁରା ସେମାନଙ୍କୁ ଚିହ୍ନିଛି। ମା ପଚାର, ତୁ କେମିତି ଚିହ୍ନିଲୁ? କହିପାରିବିନି ଲୋ ମା, ତୋ ପୁଅଟା ଆଜି ସେଇଠି ଠିଆ ହେଇଛି ଯୋଉଠି ଦ୍ରୌପଦୀଙ୍କ ବସ୍ତ୍ରହରଣ ବେଳେ ଅର୍ଜୁନ ଠିଆ ହେଇଥିଲେ। ଆଜି ସେଇ ସିଂହାସନରେ ବସିଛି ଯୋଉ ସିଂହାସନରେ ସେଦିନ ପିତାମହ ଭୀଷ୍ମ ବସିଥିଲେ। ଦେହରେ ଅମାପ ଶକ୍ତି, ହାତରେ ଧନୁ, ତୁଣୀରରେ ନାଗସ୍ତ୍ର, ବ୍ରହ୍ମାସ୍ତ୍ର। ତଥାପି ଗଙ୍ଗାପୁତ୍ର ଭୀଷ୍ମ ଆଜି କିଂ କର୍ତ୍ତବ୍ୟ ମୂଢ଼, କିଂ କର୍ତ୍ତବ୍ୟ ମୂଢ଼ ଆଜି।
ଧନ୍ୟବାଦ ଭାଇ ଗୋଟେ ଦମଦାର ସଂଳାପ ପାଇଁ। ସର୍ବପ୍ରଥମେ ଟିକେ ଯିବା ପୂର୍ବ କଥାକୁ ପରିଯିବା। କେବେ ଯାତ୍ରା ଜୀବନ ଆରମ୍ଭ ହୋଇଥିଲା ଏବଂ ପ୍ରଥମେ କଳା ପ୍ରତି ରୁଚି କେବେଠୁ ଥିଲା, ନା ପିଲାବେଳୁ ଥିଲା, ନା ପୁଣି ଥରେ କେବେ ଅଭିନୟର ମୋଡ଼ ଆସିଥିଲା?
ମାନେ ରୁଚି ଥିଲା ପିଲାବେଳରୁ। ପିଲାବେଳରୁ ଇଏ ଗୋଟେ ଅଭିନୟ ମାନେ କଳାର ପୋକ କାମୁଡ଼ିଥିଲା। ତାପରେ ଆସ୍ତେ ଆସ୍ତେ ଆସିଲି ଏ ଲାଇନ୍କୁ। ସିରିଏଲ୍ କରୁଥିଲି। ସିରିଏଲ୍ରୁ ଯେତେବେଳେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା, ଘରର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଟିକେ ବହୁତ ୱିକ୍ ଥିଲା। ତାପରେ ଗାଁ ମାନେ ବ୍ରହ୍ମପୁର ଏରିଆ ଗଲି, ଗଞ୍ଜାମରେ ଦଣ୍ଡଯାତ୍ରା, ଗାଁ ଡ୍ରାମାରେ ଯେଉଁ ହୁଏ ନାଚ, ତାକୁ ଡିରେକ୍ସନ୍ ଦେଉଥିଲି। ତାପରେ ଆମର କୋଣାର୍କ ଗଣନାଟ୍ୟର ଆଙ୍କର କ୍ରିଷ୍ଣା କୁମାର, ସିଏ ମୋତେ କହିଲା, ସିଏ ମୋତେ ମୋ ଷ୍ଟୁଡ଼େଣ୍ଟ ସିଏ ମୋତେ କହିଲା, ସାର୍ ପଳେଇ ଚାଲ ଯାତ୍ରାକୁ। ତାପରେ ଆସିଲି ଇଷ୍ଟର୍ଣ୍ଣ ରେଡ଼୍କୁ। ଇଷ୍ଟର୍ଣ୍ଣ ରେଡ଼୍ରେ ଗୋଟେ ବର୍ଷ ରହିଲି। ରହିଲା ପରେ ତାପରେ ଗଲି ଇନ୍ଦ୍ରମହଲ। ଇନ୍ଦ୍ରମହଲରୁ ଗଲି ବାଘା ଯତୀନ। ବାଘା ଯତୀନ ପରେ କରୋନା ହେଇଗଲା। ତାପରେ ଗଲି ଶିବାନୀ। ଶିବାନୀରୁ ପୁଣି ଥରେ ବ୍ୟାକ୍ କଲି ବାଘାକୁ। ବାଘାରୁ ତାପରେ ରଙ୍ଗମହଲରେ ଅଛି 2 ବର୍ଷ ହେଲା।
ସାର୍, ପ୍ରଥମ ସିରିଏଲ୍ କ'ଣ ଥିଲା? ସିରିଏଲ୍ କାହିଁକି ଛାଡ଼ିଲେ, ଯାତ୍ରାକୁ ବେଶୀ ପ୍ରାଧାନ୍ୟ ଦେଲେ?
ସିରିଏଲ୍କୁ ଛାଡ଼ିଲି ଏଇଥିପାଇଁ ଯେ ସେ ସେତେବେଳେ ଫାଇନାନ୍ସିଆଲ୍ କଣ୍ଡିସନ୍ ବହୁତ ଖରାପ ଥିଲା। ସିରିଏଲ୍ରେ ମାନେ ଯେତିକି ପ୍ରାପ୍ୟ ମିଳିଲା ସେତିକି ପରିବାର ଚଳାଇବା ପାଇଁ ବହୁତ କଷ୍ଟକର ହେଇପଡ଼ିଲା। ସେଇଥିପାଇଁ ସିରିଏଲ୍ ଛାଡ଼ିଲି। ତାପରେ ଦେଖିଲି ସିରିଏଲ୍ ମାଧ୍ୟମରେ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁନୁ। ହେଉଛି ବହୁତ ସିରିଏଲ୍ ହେଉଛି, କିନ୍ତୁ ଯାତ୍ରା ହେଉଛି ଏମିତି ଗୋଟେ ମାଧ୍ୟମ ଦର୍ଶକଙ୍କ ସହିତ ଡାଇରେକ୍ଟ ଫେସ୍ ଟୁ ଫେସ୍। ସେଇଥିପାଇଁ ଯାତ୍ରାକୁ ଆଦର ନିଆଗଲା, ଚାଲିଛି।
ପ୍ରଥମେ କାହାଠୁ ପ୍ରେରଣା ପାଇଁ ଯାତ୍ରା ଦୁନିଆକୁ ଆସିଥିଲେ?
ପ୍ରଥମେ ଯାତ୍ରା ଆମ ଗାଁରେ ଅଛନ୍ତି ଜଣେ କାଳିଆ ଭାଇ ବୋଲି ଜଣେ ମୋତେ ଆଣିଥିଲେ ଯାତ୍ରାକୁ। ସେଇ ମୋତେ ମାନେ ଆମ ଗାଁରେ ଗୋଟେ ଡ୍ରାମା କଲୁ, ମୋତେ ବହୁତ ହେଲ୍ପ କରିଛନ୍ତି କାଳିଆ ଭାଇ। ତାପରେ ଆମର ଆସିଲା ପରେ ତାପରେ ବିନୋଦ ଭାଇଙ୍କ ମଧ୍ୟସ୍ଥିରେ ମୁଁ ଆସିଲି ଯାତ୍ରାକୁ, ଅଛି ଚାଲିଛି ଏପର୍ଯ୍ୟନ୍ତ।
ଏବଂ ପ୍ରଥମେ କେଉଁ ନାଟକ ଥିଲା ଏବଂ କେଉଁ ନାଟକ ଆପଣଙ୍କୁ ବେଶୀ ପରିଚୟ ଦେଇଥିଲା?
ବେଶୀ ପରିଚୟ ଦେଇଥିଲା ସୁନାର ପଞ୍ଜୁରୀ ମ୍ୟାଟ୍ର ସାରି ଇଷ୍ଟର୍ଣ୍ଣ ରେଡ଼୍ର। ଦ୍ୱିତୀୟ ଆମର ଇନ୍ଦ୍ରମହଲ ପାଟିର ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ ଆଉ ଉର୍ବଶୀ ଆସୁଛି ଇନ୍ଦ୍ରମହଲ, ଏ ଦୁଇଟା ମୋତେ ଭଲ ମାଇଲେଜ୍ ଦେଇଥିଲା। ତାପରେ ବାଘା ଆସିଲି, ବାଘାରେ ମୃତ୍ୟୁଦଣ୍ଡ ତମସିନ୍ଦ୍ର କୌସ୍ୱାମୀର। ତାପରେ ଶିବାନୀ ଗଲି, ଶିବାନୀ ତ ବିଶେଷ ନାଟକ ହେଇପାରିନି, କରୋନା ପୁଣି ସେକେଣ୍ଡ କରୋନା ହେଲା ପରେ ତାପରେ ପୁଣି ବାଘାକୁ ପଳେଇଲି। ତାପରେ ରଙ୍ଗମହଲ ଆସିଲି। ଗଲା ବର୍ଷ ହେଇଥିଲା ଭୁଲ ତୋର ଭୋଗୁଛି ମୁଁ, ପୁରୁଷର ଦେହ ନାରୀର ମନ। ଏ ବର୍ଷ ଗୋଟେ ଭଲ ନାଟକ ହେଇଛି, ମାନେ ମୋତେ ଲୋକ ପରିଚିତ କରେଇଛି, ଆସିଛି ଏକା ଯିବି ମୁଁ ଏକା, ଆଉ ଜହ୍ନରେ ତୋଳିବି ଘର। ଆଉ ଗୋଟେ ନାଟକ ହେଇଛି ମୁଁ ଗୋଟେ ଝିଅର ପାପ, ଭଲ ହେଇଛି ନାଟକଟି, କିନ୍ତୁ ମୋର ସେଥିରେ ପାର୍ଟ ନାହିଁ। ଏଇ ଦୁଇଟା ନାଟକ ମୋତେ ଭଲ ଦେଇଛି।
ଭାଇ, ଆପଣଙ୍କ ପ୍ରପର ଘର କେଉଁଠି?
ମୋ ଘରଟା ହେଉଛି ମୋର, ମାନେ କ'ଣ କହିବି, ମୋ ଜନ୍ମସ୍ଥାନ ଗୋଟେ ଜାଗା ଆମର ହେଲା ଆଗରପଡ଼ା। ଆଗରପଡ଼ା ପାଖରେ ଅଣିଜ। ଅଣିଜ ଆମେ ମହାଦେବଙ୍କ ପୂଜାରୀ। ସେଠୁ ଆସିଲା ମୋ ବାପାଙ୍କ ମାମୁଁ ଘର ଏରିଆରେ ମୁଁ ଆସିକି ରହିଲି। ଆମେ ରହିଲୁ ସେ କୁଡ଼ିଆମାଳ ବୋଲି ଗୋଟେ ଗାଁ। ତାପରେ ସେଠୁ ହେଲା ପରେ ବର୍ତ୍ତମାନ ମୁଁ ରାନ୍ଦିଆରେ ଜାଗା କିଣି ଘର କରିଛି ରାନ୍ଦିଆରେ। ବର୍ତ୍ତମାନ ପ୍ରେଜେଣ୍ଟ ଆଡ୍ରେସ୍ ହେଉଛି ରାନ୍ଦିଆ, ଭଦ୍ରକ ରାନ୍ଦିଆ।
ଏବଂ ଘରେ ଆଉ କେହି ଅଛନ୍ତି ଯାତ୍ରା ଜଗତରେ ନା କେହି ଆସିବା ପାଇଁ ଚାହେଁ?
ନା ନାଇଁ ନାଇଁ, ଘରେ କେହି ଯାତ୍ରା ଜଗତକୁ ଆସିବା ପାଇଁ ଚାହାନ୍ତିନି। ମୁଁ ଏକୁଟିଆ। ମୋ ଅଜା ଥିଲେ, ଯାତ୍ରା ପାର୍ଟି କରିଥିଲେ। ମୋ ଅଜା ମାନେ ମୋ ଅଜା ଘର ବହୁତ ବଡ଼ ଲୋକିଆ ଥିଲେ। ସେ ଯାତ୍ରା ପାର୍ଟି କରିକି ସେତେବେଳେ ସବୁ ଗାଁ ଗହଳି ଯାତ୍ରା ପାର୍ଟି କରି ସେ ବିଲବାଡ଼ି ସବୁ ବିକି ମୋ ଅଜା ଯାତ୍ରା ପାଇଁ ତାଙ୍କ ଆଜି କହିବାକୁ ଗଲେ ବହୁତ ତଳିତଳାନ୍ତ ହେଇଯାଇଛନ୍ତି ମୋ ମାମୁଁ ଘର।
ପ୍ରଥମେ ଯାତ୍ରା ନିଶା ଥିଲା, ବର୍ତ୍ତମାନ ଯାତ୍ରା ପେଶାଦାର କଳାକାର ହେଇଛନ୍ତି ଏବଂ ଯାତ୍ରାରେ ଗୋଟିଏ କ୍ୟାରିୟର ମଧ୍ୟ ଆପଣ କରିସାରିଲେଣି, ଗୋଟେ ଅନେକ ଶୀର୍ଷ ସ୍ଥାନରେ ପହଞ୍ଚନ୍ତି। ତାହାର ଶ୍ରେୟ କାହାକୁ ଦେବେ ଏବଂ ଏବେ କେବେ କେତେ ଉତ୍ସାହିତ ଅଛନ୍ତି?
ଉଚ୍ଚ ସ୍ଥାନରେ ପହଞ୍ଚିନି ଆଜ୍ଞା, ବର୍ତ୍ତମାନ ଷ୍ଟ୍ରଗଲ୍ ଟାଇମ୍ଟା ଚାଲିଛି। ଉଚ୍ଚ ସ୍ଥାନରେ ମହାନ କଳାକାରମାନେ ଅଛନ୍ତି ଆମର, ଯିଏକି ଦୈତାରୀ ନନା, ସୁଭାଷ ଭାଇ, ଗୌର ଭାଇ, ବାପି ନନା, ବିନୋଦ ଭାଇ, ହୁର୍ସି ଭାଇ, ଏମାନେ ଆହୁରି ଅନେକ, ସୁରେଶ ପଣ୍ଡା, ମାନେ ବହୁତ ଭଲ ଭଲ କଳାକାର ସବୁ ଅଛନ୍ତି। ସେମାନେ ଶୀର୍ଷ ସ୍ଥାନରେ ପହଞ୍ଚିଗଲେ। ଏବେ ରିସେଣ୍ଟ ମରିଗଲେ ଆମର ରବି ନନା, ରବି ଶତପଥୀ। ତାଙ୍କ କିଛି ନୁହଁ ଆଜ୍ଞା, ଆମେ ବର୍ତ୍ତମାନ ଆରମ୍ଭ କରୁଛୁ କ୍ୟାରିୟର। ଆମେ କାହିଁ ଶୀର୍ଷ ସ୍ଥାନରେ ପହଞ୍ଚିନୁ ସେମିତି କହିବାଟା ବାହୁଲ୍ୟ। ଶୀର୍ଷ ସ୍ଥାନ ସେଇମାନେ ପହଞ୍ଚନ୍ତି, ସେଇମାନେ ହେଉଛନ୍ତି ଯାତ୍ରାର ଜୁଏଲ। ସେମାନେ ଆଗରୁ ଆମେ ତ ମୁଁ ତ ଦେଖିନି ରଘୁନାଥ ପଣ୍ଡା, ଯେ ସ୍ୱର୍ଗତ ମରିଗଲେଣି, ରଘୁନାଥ ପଣ୍ଡା, ପଣ୍ଡା ମାଷ୍ଟର, ସେମାନେ ଯାତ୍ରା କ'ଣ ସେଇ ଆରମ୍ଭ କରିଥିଲେ ପ୍ରଥମେ। ନିତ୍ୟାନନ୍ଦ ପାଢ଼ୀ ନାଁ ଶୁଣିକି ଆମେ କହିବା କଥା, ଆମେ ତ ସେ ଗୁରୁଜନମାନଙ୍କୁ ଦେଖିନୁ। ସେଇମାନେ ମଞ୍ଜି ପୋତିଥିଲେ, ସେମାନେ ପଇସା ପାଆନ୍ତିନି। ଆମେ ଆଜି ଦୁଇ ପଇସା ପାଉଛୁ, ଗାଡ଼ି ଚଢ଼ିକି ବୁଲୁଛୁ। ସେମାନେ ମଞ୍ଜି ପୋତିଥିଲେ, ତାପରେ ଗଛ ହେଲା, ଗଛ ହେଲା, ଆମେ ତ ଆସିଲୁ ଡାଇରେକ୍ଟ ଫଳ ଖାଇଲୁ। ସେ ଗଛ ସେ ମଞ୍ଜି ପୋତିଲା ପରେ ତାର ଯତ୍ନ ନେବା, ସବୁ ଯତ୍ନ ନେଇକି ଯେଉଁମାନେ ଆଜି ଗଛ ଟିକେ ବଡ଼ କରିଛନ୍ତି, ସେମାନେ ଆଜ୍ଞା ଫଳ ଖାଇପାରିଲେନି। ଧନ୍ୟବାଦ, ମୋର ସିନ୍ ପଡ଼ିଲାଣି, ମୁଁ ଆସୁଛି। ଜୟ ଜଗନ୍ନାଥ।
ବଉଳ, ଆଲୋ ଦେଖି ଚାଲ ବୋଉ, ଗଛଟା ଉପୁଡ଼ି ଗଲା ପରେ ତା ଡାଳଟା କେମିତି ମାଟିରେ ଘୁଷୁରୁଛି। ଆଲୋ, ମୁଁ ତତେ ଛାଡ଼ି ବୋଲି କହିଲି ବୋଲି ତୁ ସିନା ଦୁନିଆ ଛାଡ଼ି ଚାଲିଗଲୁ, ହେଲେ ବିନା ଦୋଷରେ ଗାଁ ଛାଡ଼ି ମୁଁ ବହୁତ କଷ୍ଟ ପାଉଛି ଲୋ ବୋଉ। ବୋଉଲ, ଆମ ଗାଁର ସେ ନାଲିଆ ସଡ଼କ, ଚୁଣେଇ ନଈ, ଚାଳ ଘର ଉପରେ ଉଠୁଥିବା ଧୂଆଁ ବହୁତ ଭଲ ଲୋ ବୋଉ। ଏ ସହରଟା ଜମା ଭଲ ନୁହଁ। ତୁ ଦେଖି ଚାଲ ବୋଉ, ତୋ କମୁତା ଆଜି କେମିତି ଲୁଚି ଲୁଚି କାନ୍ଦୁଛି। ଆଲୋ, ଆଖିରୁ ସିନା ତୋର ଲୁହ ବହୁନି, ହେଲେ ଛାତିଟା ଆଉ ସହିପାରୁନି ଲୋ ବୋଉ। ମତେ ଯେମିତି ଲାଗୁଛି ଆଖିର ଲୁହଗୁଡ଼ା ଛାତିରେ ଜମାଟ ବାନ୍ଧି ଏ ଛାତିଟାକୁ।